ଅଫ ସିଜିନରେ ସ୍ବତନ୍ତ୍ର ମିନା ବଜାର। ଭୁବନେଶ୍ୱର ଲକ୍ଷ୍ମୀସାଗର ମେଳା ପଡ଼ିଆରେ ଲାଗିଛି ଭଳିକି ଭଳି ଦୋଳି। ଏହି ମିନା ବଜାରକୁ ଉଦ୍ଘାଟନ କରିଛନ୍ତି ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ସ୍ଥାନୀୟ କର୍ପୋରେଟର ଭାରତ ଲେଙ୍କା। ଏହି ମେଳା ପ୍ରାୟ 20 ଦିନ ଚାଲିବ। ରାଜଧାନୀବାସୀ ଏହି ମିନା ବଜାର ବୁଲିବା ସହ ଦୋଳିର ମଜା ନେଉଥିବା ଦେଖିବାକୁ ମିଳିଛି।
ମଝିରେ ମଝିରେ ଏଠିକାର ଯେ ସ୍ଥାନୀୟ କର୍ପୋରେଟର ଭରତ ଲେଙ୍କା ଅଛନ୍ତି, ସବୁ ପ୍ରକାର ଆମୋଦ ପ୍ରମୋଦ, ଯେତେବେଳେ ପାର୍କ ଦରକାର ହେଲା, ଲୋକମାନଙ୍କ ଏନଭାୟରମେଣ୍ଟ ପାଇଁ, ପରିବେଶ ପାଇଁ ଆବଶ୍ୟକତା ଅନୁସାରେ ସେ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ଇଏ ମଧ୍ୟ ତନ୍ମଧ୍ୟରୁ ଗ୍ରାମବାସୀ, କର୍ପୋରେଟର, ସବୁ ଗ୍ରାମର ସମସ୍ତଙ୍କର ସ୍ୱେଚ୍ଛାସେବୀ ଯୁବକମାନେ ସମସ୍ତେ ମିଶିକି କାର୍ଯ୍ୟକ୍ରମ କରିଥିବାରୁ ମୁଁ ମଧ୍ୟ ସେମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଲୋକମାନେ ବହୁତ ଖୁସି, କିଛି ସମୟ କାଢ଼ି ଏଠି ଏଣ୍ଟରଟେନମେଣ୍ଟ କରିବେ। ଯେଉଁ ସମୟ କି ଦେଖୁଥିବେ, ଏଇସବୁ ଜିନିଷକୁ କେବଳ ପୂଜା ପର୍ବରେ ମିଳେ, କିନ୍ତୁ କିଛି ଫ୍ରି ଟାଇମ୍ରେ ବି ସମସ୍ତେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏ ପ୍ରକାର ଆଜି ମିନା ବଜାର ଏଠି ଆମର ତରଫରୁ ପଡ଼ି ରହିଛି।